ତାହେଲେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଲିଉଡ଼ର ଜବରଦସ୍ତ କମେଡ଼ିଆନ୍ ପ୍ରଜ୍ଞା। ତାହେଲେ ବାହାଘର ପରେ ପ୍ରଥମ ଥର ପାଇଁ ସୁଟିଂ ସେଟ୍କୁ ନିଜ ସ୍ତ୍ରୀଙ୍କ ସହିତ ଆସିଛନ୍ତି ପ୍ରଜ୍ଞା। ଆଉ ସୁଟିଂ ସେଟ୍ରେ ସେ କ'ଣ ସବୁ କରିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଜ୍ଞା ଓ ସୁନନ୍ଦାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ 5 ବର୍ଷ ଧରି ଦୁହେଁ ପରସ୍ପର ଭଲ ପାଇ ଆସିଛନ୍ତି। ତାହେଲେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଛନ୍ତି। ତାହେଲେ ଆଗରୁ ଆପଣମାନେ ପ୍ରଜ୍ଞାଙ୍କର ଗୋଟିଏ କମେଡ଼ି ଶୋ CID ତ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏହି CID ଶୋରେ ପ୍ରଜ୍ଞା ଓ ସୁନନ୍ଦା ପରସ୍ପରଙ୍କୁ ଭଲ ପାଇଥିଲେ। ଆଉ ବର୍ତ୍ତମାନ ସମୟରେ ଦୁହେଁ ପରସ୍ପରଙ୍କୁ ବିବାହ କରିନେଇଛନ୍ତି। ତାହେଲେ ବାହାଘର ପରେ ପ୍ରଥମ ଥର ପାଇଁ ସୁଟିଂ ସେଟ୍କୁ ପ୍ରଜ୍ଞାଙ୍କ ସହିତ ଯାଇଛନ୍ତି ସୁନନ୍ଦା। ତାହେଲେ ତାଙ୍କର ମିଷ୍ଟର ନନସେନ୍ସ ସିରିଏଲର ସୁଟିଂ ସେଟ୍କୁ ଯାଇଛନ୍ତି ଦୁହେଁ। ତ ଆପଣମାନେ ଜାଣିଥିବେ, ଏ ଦୁହେଁ ବି ମଧ୍ୟ ଓଡ଼ିଆ ଶୋ ମିଷ୍ଟର ନନସେନ୍ସରେ ବି କାମ କରନ୍ତି। ତାହେଲେ ସୁଟିଂ ସେଟ୍କୁ ବାହାଘର ପରେ ପ୍ରଥମ ଥର ଯାଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି। ଆଉ ଏହା ସହିତ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ବି ମଧ୍ୟ ଏହି ଯୋଡ଼ିଙ୍କୁ ଗୋଟେ ଶୋକୁ ଡକାହେଇଛି, ଯାହାକି ଆଗାମୀ ଦିନମାନଙ୍କରେ ଆପଣମାନଙ୍କ ଟିଭିରେ ପ୍ରସାରିତ ହେବ। ତ ବର୍ତ୍ତମାନ ବିବାହର ସରିଯାଇଛି ଆଉ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ବହୁତ ସାରା କଳାକାରମାନେ ଯୋଗ ଦେଇଥିଲେ। ତ ବର୍ତ୍ତମାନ ପ୍ରଥମ ଥର ପାଇଁ ସୁଟିଂ ସେଟ୍କୁ ଯାଇଛନ୍ତି ପ୍ରଜ୍ଞା ଓ ତାଙ୍କ ସ୍ତ୍ରୀ ସୁନନ୍ଦା। ତ ସୁନନ୍ଦା ଜଣେ ଆର୍ଟିଷ୍ଟ ହେବା ସହିତ ସେ ଜଣେ ଗଭର୍ଣ୍ଣମେଣ୍ଟ ଚାକିରିଆ ବି ମଧ୍ୟ ଅଟନ୍ତି, ସେ ଜଣେ ଟିଚର ଅଟନ୍ତି ଆଉ ଏହା ସହିତ ସେ ଅଭିନୟ ବି ମଧ୍ୟ କରନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଯୋଡ଼ି କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।